ନାଇଁ, ପୂର୍ବ ସରକାର ତ ଯାହା କରିଥିଲେ ସେ ଫେଲ୍ୟୁର ହେଇଥିଲେ। ଆମେ ତ ସମସ୍ତେ ଯଦି କହିବା ଆମେ ଶିଶୁ ଆଉ ସିଏ କରିଦେଇଥିଲେ, ମୁଁ କିଛି କରୁନି, ଏସବୁ ହେଇଥିଲା ଅଲଗା ଜିନିଷ। ବର୍ତ୍ତମାନ ସରକାର ଯେଉଁ ଅଛନ୍ତି, ଯେଉଁ ଯୋଗାଣ ମନ୍ତ୍ରୀ, ତାଙ୍କର ଅପାରଗତା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ତାଙ୍କର ଅପାରଗତା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ସିଏ କେତେବେଳେ କହୁଛନ୍ତି ଭାଇ ଅଟକେଇ ଦେଲା, କେତେବେଳେ କହୁଛନ୍ତି ଆମେ କ'ଣ ମାଗିଖିଆ, କେତେବେଳେ କହୁଛନ୍ତି ଆମେ। ବର୍ତ୍ତମାନ ଏଇଟା ଲୋକ ମାନବକୃତ ଅଭାବ। ଇଏ ଲୋକର ଜମା ମୁଣ୍ଡ କାମ କରୁନାହିଁ। ଆଙ୍କର ଅବସ୍ଥା ବର୍ତ୍ତମାନ ଏମିତି ହେଲାଣି। ବିଧାନସଭାର ମାନ୍ୟବର ବିଧାୟକ ଜଣେ କାଲି କହୁଥିଲେ, କହିଲେ ୟାର ବୋଧେ ମନ୍ତ୍ରୀପଦ ବର୍ତ୍ତମାନ ସଙ୍କଟରେ ଆସିଲାଣି। ମୋହନ ମାଝୀଙ୍କର ଯେତେ ମନ୍ତ୍ରୀ ଅଛନ୍ତି ତା ଭିତରେ ଇଏ ଗୋଟେ ଏମିତିଆ ଅପୂର୍ବ ମନ୍ତ୍ରୀ, ଅପୂର୍ବ, ଆର ସବୁ କଥା ଯାକ ଆପଣଙ୍କର ଲୁଜ୍ ଷ୍ଟକ୍। ଜଣେ ରେସ୍ପନ୍ସିବୁଲ୍ ମନ୍ତ୍ରୀ ନୁହଁ, ଦାୟିତ୍ୱହୀନ ମନ୍ତ୍ରୀ। ଲୋକମାନେ ଛି ଛାକର କଲେଣି। ମୋହନ ସରକାର ମଧ୍ୟ ଆକୁ ହଟେଇ ଦେବା ଦରକାର, ଆକୁ ଜମା ରଖିବା ଦରକାର ନାହିଁ। ଲୋକ ଏବେ ଆଳୁ ସମସ୍ୟାରେ ଜଡ଼ିତ ହେଉଥିବା ବେଳେ ସିଏ ତା ଗୋଡ଼ ଟାଣୁଛି, ଇଏ ତା ଗୋଡ଼ ଟାଣୁଛି। ତୁମେ ଆଳୁ କେମିତି ଆସିବ? ଖାଲି ମିଛ ପ୍ରତିଶ୍ରୁତି। 300 ଟ୍ରକ୍ ଆଳୁ ଆମେ ଉତ୍ତରପ୍ରଦେଶରୁ ଆଣିଲୁ ବୋଲି ସରକାର ଯେଉଁ କହୁଛନ୍ତି ବା ମିଡ଼ିଆରେ ବାହାରୁଛି, ଏହା 100% ମିଛ। ଏହା ଆପଣ ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ ସହିତ ଆମ ସରକାର କଥା ବି ହେଇଛନ୍ତି କି ନାହିଁ ତା ସନ୍ଦେହ। ବର୍ତ୍ତମାନ ଉତ୍ତରପ୍ରଦେଶରୁ ଯାହା ମୁଁ ଦେଖୁଥିଲି, ଯୋଗାଣ ବିଭାଗ ଅଧିକାରୀ କହୁଛନ୍ତି ମାତ୍ର 3ଟି ଟ୍ରକ୍ ଆଇଛି। କିନ୍ତୁ ପ୍ରକୃତ ବାସ୍ତବ କଥା ହେଲା, ଆଳୁ ଚାଷୀମାନେ ଯେତେବେଳେ ପଶ୍ଚିମବଙ୍ଗରେ ଆନ୍ଦୋଳନ କଲେ, ତାଙ୍କ ଆଳୁ ପଚିଗଲା। ତାଙ୍କ ସରକାର ସେଠି ବାଧ୍ୟ ହେଇ ଆଳୁ ଚାଷୀଙ୍କ ସହିତ ସମଝୋତା କଲା ଏବଂ ଆଳୁ ଛାଡ଼ିବା ଲାଗି ନିଷ୍ପତ୍ତି ନେଲା। ବର୍ତ୍ତମାନ ପଶ୍ଚିମବଙ୍ଗରେ ହିଁ ଆଳୁ ଆସି ଓଡ଼ିଶାର ଲୋକଙ୍କ ସମସ୍ୟାକୁ ସମାଧାନ କରୁଛି। ତେଣୁ ଖାଲି ଭାଇନା, ଖାଲି ନବୀନ କରିଦେଲା ମମତାର, ଆଉ ଆମେ ମାଗିଖିଆ, କେହି ମାଗିଖିଆ ଏଠି ନୁହନ୍ତି। ସମସ୍ତେ ପଇସା ଦେଇ କିଣୁଛନ୍ତି। ଖାଉଟି ପଇସା ଦେଇ କିଣୁଛି, ସରକାର ପଇସା ଦେଇ କିଣୁଛି, ଆଳୁ ସପ୍ଲାଏ ଯିଏ କରୁଛି ସେ ପଇସା ନେଇକିରି ଆଳୁ ଦେଉଛି। ତେଣୁ ଇଏ ଯେଉଁ ସରକାରର ଏଇ ଯେଉଁ ଯୋଗାଣ ମନ୍ତ୍ରୀ ଅପରୂପ ଭାବରେ, ଅତିରଞ୍ଜିତ ଭାବରେ ନିଜକୁ ମିଡ଼ିଆର ଆକର୍ଷଣ କରୁଥିବା ବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ତାଙ୍କର ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଆକୁ ତୁରନ୍ତ ବହିଷ୍କାର କରନ୍ତୁ, ତୁରନ୍ତ ଆକୁ ମନ୍ତ୍ରୀ ପଦରୁ ହଟେଇ ଦିଅନ୍ତୁ। ଏ ମନ୍ତ୍ରୀ ପାଇଁ ଯୋଗ୍ୟ ନୁହନ୍ତି, ପୁରା ଅପାରଗ। ୟାଙ୍କର ଅପାରଗ ପଣିଆ ପାଇଁ ମୋ ନିଜ ଦୋଷକୁ ଘୋଡ଼େଇବା ପାଇଁ ମୁଁ ଅନ୍ୟ ଉପରେ ଯେଉଁ ଲଦୁଛି, ସିଏ ଯଦି ଚୋରି କରିଥିଲା କ'ଣ ଆମେ ଚୋରି କରିବା କି? ଆମେ ତା'ର ସମାଧାନ କେମିତି କରିବା, ଲୋକ କେମିତି ତା ଭିତରେ ଯେମିତି ହନ୍ତସନ୍ତ ନ ହେବେ, ଲୋକଙ୍କର ସମସ୍ୟା ଯେମିତି ଦୂରୀକରଣ ହେବ। ଆଳୁ ହେଉଛି ଓଡ଼ିଶାର ନିତ୍ୟ ବ୍ୟବହାର୍ଯ୍ୟ ପରିବା। ଆମେ ସକାଳ ପାଇଲେ ପଖାଳ କଂସାରେ ଆଳୁଟିଏ ଦରକାର କରୁଛୁ, ପିଆଜଟିଏ ଦରକାର କରୁଛୁ। ଏ ଯେଉଁ ସାଧାରଣ ଯୋଗାଣ ବିଭାଗ ସରକାରଙ୍କ ଅଣ୍ଡରରେ କାମ କରୁଛି, ଇଏ ଯେଉଁ ଲୋକମାନେ ହୋର୍ଡ଼ିଂ ହେଉଛି, ଯେଉଁ ବର୍ତ୍ତମାନ ଯେଉଁମାନେ ରଖିକିରି ଆପଣଙ୍କର ଷ୍ଟକ୍ ରଖିକିରି ତାକୁ ଉଚ୍ଚା ଚଢ଼ା ଦରରେ, ମୁଁ ଦେଖୁଥିଲି 1 ନମ୍ବର ହାଟ, ମୁଁ ଦେଖୁଥିଲି ରାଜଧାନୀର ବିଭିନ୍ନ ହାଟ, ଏଠି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ରେଟ୍ ଅଛି। ଯୋଗାଣ ବିଭାଗ ତା ଉପରେ ସରଜମିନ ତଦନ୍ତ କରିବା ଦରକାର, ଘନ ଘନ ଚଢ଼ଉ କରିବା ଦରକାର, କୋକୁଆ ଭୟ ସୃଷ୍ଟି ହେବା ଦରକାର ତାଙ୍କ ଭିତରେ ଯେଉଁମାନେ ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତାଦ୍ୱାରା ଖାଉଟି କ'ଣ ହେବ ନା ଉପକୃତ ହେବ। ଆଳୁ ସମସ୍ୟାକୁ ଏଇ ସରକାର ବହୁତ ଜଟିଳ କରିଦେଲାଣି। ବର୍ତ୍ତମାନ ଯାହା ହଉ ଆଳୁର ସପ୍ଲାଏ ବର୍ତ୍ତମାନ ସୁରୁଖୁରୁ ହେବାକୁ ଆରମ୍ଭ କରିଛି। ଲୋକମାନେ ଟିକେ 30 ଟଙ୍କାରୁ କମ୍ ରେଟ୍ରେ ଯଦି ଆଳୁ ପାଆନ୍ତେ ତାହେଲେ ନିଶ୍ଚିତ ଭାବରେ ଲୋକ କଲ୍ୟାଣ ହୁଅନ୍ତା। ମୁଁ ଜଣେ ଲୋକ ନେତା ହିସାବରେ, ମୁଁ ଜଣେ ଲୋକପ୍ରତିନିଧି ହିସାବରେ, ଲୋକଙ୍କର ସାଙ୍ଗରେ ଥିବା ହିସାବରେ ମୁଁ କହିବି, ଅନୁସନ୍ଧାନ ଜନବିଚାରର ଏକ୍ଜିକ୍ୟୁଟିଭ୍ ଏଡ଼ିଟର ହିସାବରେ କହିବି ଯେ ଆଳୁ ସମସ୍ୟାକୁ ସରକାର ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ ଏବଂ ଲୋକଙ୍କର ସମସ୍ୟା ସମାଧାନ ହେଲେ ସରକାର ଉପରେ ସେମାନେ ଖୁସି ରହିବେ। ଆଉ ଏଭଳି ଦାୟିତ୍ୱହୀନ ମନ୍ତ୍ରୀଙ୍କି ଆଙ୍କୁ ଖାଲି ଗାଲୁଆଙ୍କ ବାରବାଟୀ ଚାଷ ନୀତିରେ ବିଦା କରିଦିଆଯାଉ। ଇଏ ଜମା ଯୋଗ୍ୟ ନୁହନ୍ତି। ଇଏ ହେଉଛି ମୋର ବ୍ୟକ୍ତିଗତ ମତ।